ନମସ୍କାର, ବଡ଼ ବିତର୍କକୁ ସ୍ୱାଗତ କରୁଛି ମୁଁ ମାନସ। ଅନାସ୍ଥା ଆସିବ ଆଉ ନିଶ୍ଚୟ ଆସିବ, ଏକଥା ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭଲି କହିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ପୂର୍ବରୁ କହିଥିଲେ ଯେ ଅନାସ୍ଥା ଆସିପାରେ, କିନ୍ତୁ ସେପ୍ଟେମ୍ବର ମାସରେ ବିଧାନସଭା ହେବାକୁ ଥିବାରୁ ଏବେ କନଫର୍ମ କରିଦେଲେ, ଏବେ ସ୍ପଷ୍ଟ କରିଦେଲେ ଯେ କଂଗ୍ରେସ ବିଧାନସଭାରେ ଅନାସ୍ଥା ଆଣିବା ପାଇଁ ଯାଉଛି। ମୁଁ ଆପଣଙ୍କୁ ଆଉ ଗୋଟିଏ କଥା ବି କହିଦେବା ପାଇଁ ଚାହିଁବି, ବିଧାନସଭା ନିୟମାବଳୀର ଚାପ୍ଟର ନମ୍ବର 15ରେ ସ୍ପଷ୍ଟ ଭାବରେ ଲେଖାଯାଇଛି, ଯଦି ଆପଣଙ୍କର 14 ଜଣ ବିଧାୟକ ଅଛନ୍ତି, 14 ଜଣ ବିଧାୟକ ଯଦି ଠିଆ ହୁଅନ୍ତି ତାହେଲେ ବାଚସ୍ପତି ଅନାସ୍ଥା ଆଣିବେ, ଅର୍ଥାତ୍ କଂଗ୍ରେସ ଅନାସ୍ଥା ଆଣିବା ପାଇଁ ଯୋଗ୍ୟ। ଏହାକୁ ନେଇ ବିତର୍କ କରିବାର ଆବଶ୍ୟକତା ରହିଛି, ଯାହାର ନାଁ ଅନାସ୍ଥା, କିଏ ଜିତିବ କିଏ ଫସିବ। ଅନାସ୍ଥା କାହାକୁ ଅଡୁଆ କରିବ ଆଉ ଅନାସ୍ଥା କାହାକୁ ଫାଇଦା ଦବ, ଏ ଦୁଇଟି ପ୍ରଶ୍ନ ସମସ୍ତଙ୍କ ମନରେ ରହିଛି। ଭାରତୀୟ ଜନତା ପାର୍ଟି ପ୍ରଥମରୁ କହୁଛି ଯେ ଅନାସ୍ଥା ଆମକୁ ଫାଇଦା ଦବ। ଅନାସ୍ଥା କିନ୍ତୁ କଂଗ୍ରେସ ଏଇଥିପାଇଁ ଆଣିବ ଯେ ସରକାର ଗୋଟିଏ ବର୍ଷରେ କଣ କଣ ବିଫଳ ହୋଇଛି ତା ଲୋକମାନଙ୍କ ପାଖକୁ ଆଣିବା ପାଇଁ। ଏହି ସମୟରେ ବିଜୁ ଜନତା ଦଳ କିନ୍ତୁ ଅନାସ୍ଥା ପ୍ରସ୍ତାବକୁ ନେଇକରି ନିଜର ସ୍ପଷ୍ଟ ଉକ୍ତି ରଖିପାରି ନାହିଁ। ପୂର୍ବରୁ ବିଜୁ ଜନତା ଦଳ ସିଧାସଳଖ ଭାବରେ ଗୋଟିଏ କଥା କହିଥିଲା ଯେ ଜନତା ଅନାସ୍ଥା ଆଣିବେ, ଅନାସ୍ଥା ଆଣିବାର ଆବଶ୍ୟକତା ନାହିଁ। କିନ୍ତୁ ଏହି ସମୟରେ ଅନେକ ନେତା କହିଥିଲେ, ଯେମିତି ଗୌତମ ବୁଦ୍ଧ ଦାସ କହିଥିଲେ ଗୋଟିଏ ସମୟରେ ଅନାସ୍ଥା ଆସିବା ଉଚିତ, ଅନେକ ଗୁଡ଼ିଏ ବିଧାୟକ କହିଥିଲେ ଯେ ଅନାସ୍ଥା ଆସିବା ଉଚିତ, କିନ୍ତୁ ସୁପ୍ରିମୋ ହିଁ ଶେଷରେ ନିଷ୍ପତ୍ତି ନେବେ। ଏବଂ ସବୁବେଳେ ନବୀନ ପଟ୍ଟନାୟକ ସରପ୍ରାଇଜ ରଖି, ସସ୍ପେନ୍ସ ରଖି ସରପ୍ରାଇଜ ଦିଅନ୍ତି, ତା ଆପଣମାନେ ଜାଣିଛନ୍ତି। ହେଇପାରେ ଗୋଟିଏ ସମୟରେ ସେ ଅନାସ୍ଥାକୁ ସମ୍ପୂର୍ଣ୍ଣ ରୂପରେ କହିପାରନ୍ତି ଯେ ଆମେ ବି ବିଧାନସଭାରେ ଆଣିବୁ। ତେବେ ଏହି ସମୟରେ ଯଦି ଅନାସ୍ଥା ଆସେ ତାହେଲେ କାହା ସପକ୍ଷରେ ଯିବ ଅନାସ୍ଥା ଏବଂ କାହା ବିପକ୍ଷରେ ଯିବ ଅନାସ୍ଥା? ସରକାର ଯଦି ତର୍କ ବିତର୍କ ହୁଏ ସବୁ ପ୍ରଶ୍ନର ଉତ୍ତର ଦେଇପାରିବେ କି? ଯେତେବେଳେ ସରକାର କହୁଛନ୍ତି ବର୍ଷ ଏକ ସଫଳତା ଅନେକ, ସେତେବେଳେ ବିରୋଧୀ କହୁଛନ୍ତି ବର୍ଷ ଏକ ବିଫଳତା ଅନେକ। ଏ ସମସ୍ତ କଥା ମଧ୍ୟରେ ଆମ ମନରେ ସେଇ ପ୍ରଶ୍ନ ସିଧାସଳଖ ଭାବରେ ରହିଛି, ଯଦି କଂଗ୍ରେସ ଅନାସ୍ଥା ଆଣୁଛି ତାହେଲେ କଂଗ୍ରେସ ଏହାର ଫାଇଦା ନେଇଯିବ କି? ବିଜୁ ଜନତା ଦଳ କଂଗ୍ରେସର ସାଥ ଦବ କି? ଭାରତୀୟ ଜନତା ପାର୍ଟି ଯଦି ଅନାସ୍ଥା ଆସେ ମୁକାବିଲା କେମିତି କରିବ? ତିନି ଦଳର ପ୍ରତିକ୍ରିୟା ଉପରେ ନଜର ପକାଇ ନେବା।
ଭାବରେ ବିଧାନସଭାରେ ଅନାସ୍ଥା ଆସିବ।
କଂଗ୍ରେସ ଆଣିବ।
ବିଜେଡି ଆଣିଲେ ଭଲ, ନହେଲେ କଂଗ୍ରେସ ନିଶ୍ଚୟ ଆଣିବ।
ବିଜେଡିକି ଆପଣ ଆହ୍ୱାନ କରି ଆପଣଙ୍କୁ ସମର୍ଥନ କରୁ।
ମୁଁ ତ କହିସାରିଛି, ଖୋଲା ମଇଦାନରେ କହିସାରିଛି, ସେମାନଙ୍କୁ ଦେଖିବାର ଅଛି ସେମାନେ କେତେ ନାରୀକୁ ସମର୍ଥନ କରୁଛନ୍ତି। ଯଦି ଅନାସ୍ଥା ପ୍ରସ୍ତାବ ଆଣିବେ ବୋଲେ ତାଙ୍କର ସମର୍ଥନ ଅଛି ବୋଲି ଭାବିବା, ଯଦି ଆଣିବେ ନାହିଁ ତାହେଲେ ଡ୍ରାମା କରୁଛନ୍ତି ବୋଲି ଭାବିବା।
ଯେ ଯୋଉ ଅଛନ୍ତି ବଣାଇ ବିଧାୟକ, କଂଗ୍ରେସ ଏବଂ ସିପିଆଇ ସମର୍ଥନର ବିଧାୟକ, ସେ କ'ଣ ସମର୍ଥନ କରିବେ ଆପଣଙ୍କୁ?
ନିଶ୍ଚୟ ଭାବେ କରିବେ। ସିପିଆଇ ଆମେ ତ ଆଲାଏନ୍ସରେ ଅଛୁ ନା ଆମେ।
ତେଣୁ ଗୋଟିଏ ଦଳ ଆଉ ଗୋଟେ ଦଳକୁ ନିର୍ଦ୍ଦେଶ ଦେଇପାରିବ ନାହିଁ, ବୁଝିଲେ? ତେଣୁ ଦଳ ତା ନିଜ ନିଷ୍ପତ୍ତି ନେବ। ବିଜୁ ଜନତା ଦଳ ଗୋଟେ ସ୍ୱାଧୀନ ଦଳ, ସର୍ବବୃହତ ବିରୋଧୀ ଦଳ, ଏବଂ ବିଜୁ ଜନତା ଦଳର ସାମର୍ଥ୍ୟ ଅଛି ନିଜ ନିଷ୍ପତ୍ତି ଗ୍ରହଣ କରିବା ପାଇଁ। ଆମେ କେଉଁ ଦଳର ନିଷ୍ପତ୍ତିରେ ତ ପରିଚାଳିତ ହୋଇପାରିବୁ ନାହିଁ ନା। ଯେଉଁ ବିଷୟ ବା ଯେଉଁ ଘଟଣା ବା ସରକାରଙ୍କର ଯେଉଁ ନିଷ୍ପତ୍ତି ସାଧାରଣ ମଣିଷର ସ୍ୱାର୍ଥ ବିରୁଦ୍ଧରେ ଯିବ, ଓଡ଼ିଶା ବିରୁଦ୍ଧରେ ଯିବ, ଓଡ଼ିଶାର ସ୍ୱାର୍ଥ ବିରୁଦ୍ଧରେ ଯିବ, ଆମେ ତାକୁ ବିରୋଧ କରିବୁ।
ଯେଉଁ ବାବୁମାନେ 24 ବର୍ଷ ଧରିକି ଏ ରାଜ୍ୟକୁ କୁଶାସନ ଭ୍ରଷ୍ଟାଚାରରେ ବୁଡ଼େଇକି ରଖିଥିଲେ ଏବଂ ତାଙ୍କୁ ଯେଉଁମାନେ ସହଯୋଗୀ ଭୂମିକାରେ 2004ରୁ 2014 ପର୍ଯ୍ୟନ୍ତ 10 ବର୍ଷ କାଳ ପ୍ରୋଟେକ୍ସନ୍ ଦେଉଥିଲେ ଦିଲ୍ଲୀରୁ, ସେଇ ବାବୁମାନେ ଆଜି ଯଦି ଅନାସ୍ଥା ବାବଦରେ କହିବେ, ଆମେ ସେଥିପାଇଁ ପୁରା ପ୍ରସ୍ତୁତ ଅଛୁ। ଆମେ ତ ସ୍ୱାଗତ କରୁଛୁ, ସେ ଅନାସ୍ଥା ପ୍ରସ୍ତାବ ଆଣନ୍ତୁ ଏବଂ ତାର ମୁକାବିଲା କେମିତି କରାଯାଏ ଏବଂ ନିଜେ ଓଡ଼ିଶାର ଲୋକଙ୍କ ଆଗରେ ନିନ୍ଦିତ ହେବା ପାଇଁ ନିଜ ପାଇଁ ଯେଉଁ କେମିତି ବୁମେରାଙ୍ଗ ତିଆରି କରାଉଛନ୍ତି ସେମାନେ, ସେ କଥାର ଏକ ସ୍ପଷ୍ଟ ଚିତ୍ର ବି ସେଦିନ ଓଡ଼ିଶା ପ୍ରଦେଶ ଦେଖିବ।
ଯିଏ ଅନାସ୍ଥା କଥା କହିଛନ୍ତି ସିଏ ଏବେ ଷ୍ଟୁଡ଼ିଓରେ ମହଜୁଦ ନାହାନ୍ତି। ମୁଁ ଆଶା କରିବି ଖୁବ୍ ଶୀଘ୍ର କଂଗ୍ରେସ ମୁଖପାତ୍ର ଆମ ସହିତ ଯୋଡ଼ି ହେବେ। ଆମ ସହିତ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ସୁରଥ ବିଶ୍ୱାଳ ରହିଛନ୍ତି, ଆମ ସହିତ ବିଜୁ ଜନତା ଦଳର ମୁଖପାତ୍ର ତୁମ୍ବନାଥ ପଣ୍ଡା ରହିଛନ୍ତି ଏବଂ ଆମ ସହିତ କିଛି ସମୟ ମଧ୍ୟରେ କଂଗ୍ରେସ ମୁଖପାତ୍ର ଲଲାଟେନ୍ଦୁ ଦାସ ପହଞ୍ଚିବେ। ମୁଁ ଆଶା କରିବି ଖୁବ୍ ଶୀଘ୍ର ପହଞ୍ଚିବେ। ମୁଁ ସିଧାସଳଖ ଭାବରେ ଆରମ୍ଭ କରିବା ପାଇଁ ଚାହିଁବି ସୁରଥ ବାବୁ ଆପଣଙ୍କ ଠାରୁ। କଂଗ୍ରେସ ଥିଲେ ଭଲ ହେଇଥାନ୍ତା, କିନ୍ତୁ ମୁଁ ଆଶା କରିବି ତାଙ୍କ ପ୍ରଶ୍ନ ମୁଁ ପଚାରିଦିଏ। କଂଗ୍ରେସ ଆପଣଙ୍କୁ ଏଥର ବିଧାନସଭାରେ ଘାଇଲା କରିଦେଇପାରେ ସୁରଥ ବାବୁ, ଆପଣମାନେ ବଦନାମ ହେଇଯାଇପାରନ୍ତି, ଆପଣଙ୍କ ମନରେ ଡର ଅଛି କି ନାହିଁ?
ସେଭଳି ଡର ଆଶଙ୍କା ସମ୍ଭାବନା କୌଣସି କଥା ନାହିଁ।
ଏତେ କନଫିଡେଣ୍ଟ କଣ ପାଇଁ?
ତାର ଏଇଥିପାଇଁ ଅନାସ୍ଥା ପ୍ରସ୍ତାବ ସମ୍ପର୍କରେ ଯିଏ ମନ୍ତବ୍ୟ ଦଉଛନ୍ତି, ଏକ ତ ରାଜ୍ୟବାସୀଙ୍କୁ ତାଙ୍କୁ ବୁଝିବାକୁ ପଡ଼େ ଯେ କୋଉ ପରିସ୍ଥିତିରେ, କୋଉ ପରିବେଶରେ, କୋଉ ବିଶେଷ ପରିସ୍ଥିତିରେ ଅନାସ୍ଥା ପ୍ରସ୍ତାବ ଆସିବା ଅପରିହାର୍ଯ୍ୟ ହେଇପଡ଼େ। ସେଭଳି ପରିସ୍ଥିତି ରାଜ୍ୟରେ ଅଛି କି? ଯୋଉ ଦଳ କହୁଛି ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁ, ତାଙ୍କର ସେଭଳି ସାମର୍ଥ୍ୟ ଅଛି କି? ଯଦି ସାମର୍ଥ୍ୟ ନଥାଇକିରି ସେ ଏକଥା କହୁଛନ୍ତି, ତାହେଲେ ସେ କଣ ନିଜେ ଡ୍ରାମା କରୁନାହାନ୍ତି କି?
ଏବଂ ଶରଦ ବାବୁ, କଂଗ୍ରେସ ତ କହୁଛି ଆମେ କଣ ଆଣୁଛୁ ସରକାର ଭାଙ୍ଗିବା ପାଇଁ, ଆମେ ଆଣୁଛୁ ସରକାରକୁ ବଦନାମ କରିବା ପାଇଁ, ଲୋକମାନଙ୍କ ପାଖରେ ପହଞ୍ଚେଇ ଦବୁ ଯେ ସରକାର ଗୋଟେ ବର୍ଷରେ କିଛି କରିନାହାନ୍ତି।
ଲୋକ କହିବେ,
ତାର ଉତ୍ତର କଣ ଦେବେ?
ଲୋକ ତାକୁ ତ ଆଲୋଚନା ପ୍ରତିଦିନ ହଉଛି।
ହଁ
ସରକାର ତାଙ୍କର ବର୍ଷକର ଯୋଉ ସଫଳତା ବା ତାଙ୍କର ଯୋଉ କାର୍ଯ୍ୟକୃତି ସମ୍ପର୍କରେ ରିପୋର୍ଟ ଦେଇଛନ୍ତି, ପବ୍ଲିକ ଆଗରେ ଦେଇଛନ୍ତି, ପ୍ରତିଦିନ ବି ଦଉଛନ୍ତି।
ହଁ ହଁ ହଁ
ବିରୋଧୀ ଦଳ ବି ତାର ସମାଲୋଚନା କରିବା ଦରକାର କରୁ, କିନ୍ତୁ ଔକାତ ନଥାଇକିରି, ସଂଖ୍ୟା ନଥାଇକିରି, ଯୋଉଟା ମୁହଁ ଜଳ ଜଳ ଦିଶୁଛି, ସେଥିରେ ଯେତେବେଳେ ପ୍ରତିକୂଳ କଥା ଆସିବ, ଲୋକମାନଙ୍କ ପସନ୍ଦ ଯୋଗ୍ୟ କଥା ହେଇନଥିବ, ଲୋକ ତାକୁ ଭାବିବେ ଏଗୁଡ଼ା ଡ୍ରାମାବାଜି କରୁଛନ୍ତି।
ହଁ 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 ହଁ।
ଆଉ
ସୁରତ ଭାଇ, ଔକାତ ଶବ୍ଦ କଣ ଆପଣ ବ୍ୟବହାର କରିବା ଠିକ ହବ କଂଗ୍ରେସ ପାଇଁ?
ନା, ଏଇଥିପାଇଁ କହୁଛି, ଦେଖନ୍ତୁ, ସେ କଂଗ୍ରେସ ବର୍ତ୍ତମାନ ବିରୋଧୀ ଦଳର ମାନ୍ୟତା ପାଇବା ପାଇଁ ଔକାତ ଏଇଥିପାଇଁ କହୁଛି, ଡିଷ୍ଟାନ୍ସ ଥାର୍ଡରେ ଅଛି, ଡିଷ୍ଟାନ୍ସ ଥାର୍ଡରେ, ଜଷ୍ଟ ବିରୋଧୀ ଦଳ ନୁହେଁ ବା ନୁହେଁ କି ଏମିତି ନୁହେଁ, ବହୁତ ଦୂରରେ ଅଛି।
ହଁ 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 ହଁ
ତେଣୁ ଯୋଉ ମୁଖ୍ୟ ବିରୋଧୀ ଦଳ ଯିଏ ଅଛି, ଇଏ ତାକୁ ଅତିକ୍ରମ କରିବା ପାଇଁ, ନିଜକୁ ଅଧିକ ବିରୋଧୀ ବୋଲି ପ୍ରମାଣିତ କରିବା ପାଇଁ।
ହଁ।
ଆଉ ସବୁଠୁ ବଡ଼ କଥା, ଭକ୍ତ ବାବୁଙ୍କ ଉପରେ କଂଗ୍ରେସ ଆସ୍ଥା ସ୍ଥାପନ କରୁଛି କି ନାହିଁ ତାକୁ ପରୀକ୍ଷା କରିବା ପାଇଁ ଅନାସ୍ଥା।
ଓକେ ଓକେ, ହଁ ଠିକ ଅଛି, ସେ କଥା ଆମେ କଂଗ୍ରେସ ମୁଖପାତ୍ରଙ୍କ ଠାରୁ ଜାଣିବା। ତୁମନାଥ ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଆପଣମାନେ ଟିକେ ଅଡୁଆରେ ଫସି ଯାଇଛନ୍ତି କି ଯେ ଅନାସ୍ଥା ଆଣିବେ କି ଆଣିବେନି?
ନାଇଁ, କୋଉ ଦୃଷ୍ଟିରୁ ଆପଣ ଅଡ଼ୁଆ ବିଷୟ ବିଜୁ ଜନତା ଦଳରେ ଫସିଯିବ ବୋଲି ଆଶଙ୍କା କରୁଛନ୍ତି ମୁଁ କହିପାରିବିନି।
ହଁ, ନାଇଁ, ଭକ୍ତ ବାବୁ ଯୋଉଟା କହିଲେ ଯେ ଆମେ ଦେଖିବୁ ଯେ ସେମାନେ ସମର୍ଥନ କରୁଛନ୍ତି କି ନାହିଁ, ଆଉ ସେଇଥିରୁ ଜଣା ପଡିବ ଯେ ମିଶିକିରି ଅଛନ୍ତି ନା ବାହାରେ ଡ୍ରାମା କରୁଛନ୍ତି, ଯାହା ଭକ୍ତ ବାବୁ କହିଲେ, ଆପଣ ଶୁଣୁଥିଲେ ପ୍ରତିକ୍ରିୟା।
ଶୁଣନ୍ତୁ, ବିଧାନସଭା ଅଧିବେଶନ ବର୍ତ୍ତମାନ ସୁଦ୍ଧା ଡକାଯାଇ ନାହିଁ।
ହଁ
ବିଧାନସଭା କେବେ ହେବ ସେ ନିଷ୍ପତ୍ତି ସରକାର ନେଇନାହାନ୍ତି।
ହଁ
ବିଧାନସଭା ଆସିଲା ପରେ ଅନାସ୍ଥା ପ୍ରସ୍ତାବ ଆସିବ ନ ଆସିବ ସେଟା ବିଧାୟକ ଦଳ ବୈଠକ ସ୍ଥିର କରନ୍ତି।
ହଁ
ବିଧାୟକ ଦଳର ଗୋଟେ ରଣନୀତି ପ୍ରସ୍ତୁତ କଲାବେଳେ ବିଭିନ୍ନ ଦିଗକୁ ଦେଖିବେ, ଆଲୋଚନା ହେବ।
ହଁ
ଅନାସ୍ଥା ପ୍ରସ୍ତାବ ଯଦି କଂଗ୍ରେସ ଆଣିବ ବୋଲି କହୁଛି, ଆଲୋଚନା ହେବ।
ହଁ
ଆମ ଦଳର ଆମେ କ'ଣ କରିବୁ, ରଣନୀତି କ'ଣ ହେବ, ଆମର ବିଧାୟକ ଦଳ ନେତା ସ୍ଥିର କରିବେ ବିଧାୟକ ଦଳ ବୈଠକରେ।
ହଁ ହଁ ହଁ
ତେଣୁ ଆଗତୁରା ଏଇଭଳିଆ ବକ୍ତବ୍ୟ ରଖିକି ଚର୍ଚ୍ଚାକୁ ଆସିବାର କିଛି ଆବଶ୍ୟକତା ନାହିଁ।
ହଁ ହଁ
ପ୍ରଥମେ ଆଗ ଡିମାଣ୍ଡ କରନ୍ତୁ। ଆମ ଦଳର ବରିଷ୍ଠ ବିଧାୟକ, ଆମର ନେତା ଶ୍ରୀ ପ୍ରସନ୍ନ ଆଚାର୍ଯ୍ୟ, ଶ୍ରୀ ଅରୁଣ ସାହୁ ଏଠି କହିଲେଣି ଯେ ବିଧାନସଭାର ଅଧିବେଶନ ଡକାଯାଉ।
ହଁ ହଁ
ବର୍ତ୍ତମାନ ସୁଦ୍ଧା ବିଧାନସଭାର ଅଧିବେଶନ ଡକାଯାଇ ନାହିଁ।
ହଁ
ବିଧାନସଭା ଅଧିବେଶନ ଆସିଲା ପରେ ରାଜ୍ୟବାସୀଙ୍କ ନିକଟରେ ବର୍ତ୍ତମାନ ଗୋଟେ ବର୍ଷ ଭିତରେ ସରକାର ଯେଉଁଭଳି ଆସ୍ଥା ହରେଇଛନ୍ତି, ସରକାର ରାଜ୍ୟବାସୀଙ୍କ ଉପରେ ଆଉ ରାଜ୍ୟବାସୀଙ୍କର ସରକାରଙ୍କ ଉପରେ ଆସ୍ଥା ନାହିଁ।
ହଁ ହଁ
ତେଣୁ ବିଧାନସଭାରେ ଗୋଟେ ପ୍ରସ୍ତାବ ଆକାରରେ ଆଲୋଚନା ହେବ ଯେ ଆସ୍ଥା ଅନାସ୍ଥା ପ୍ରସ୍ତାବ ବିଷୟରେ, ଏଇଟା ବଡ଼ କଥା ନୁହଁ।
ହଁ ହଁ। ତାହେଲେ ଆପଣ କହୁଛନ୍ତି ଯେ କଂଗ୍ରେସ କଣ ଚର୍ଚ୍ଚାରେ ରହିବା ପାଇଁ ଏ କଥା କହୁଛି ବୋଲି?
ନାଇଁ, ସେଇ ବିଷୟ କେବଳ ଆମେ କହୁନୁ, ଆମେ କହୁଛୁ ସେ ସମୟ ଉପନୀତ ହଉନା, ଆଗତୁରା କାହିଁ ଆଲୋଚନା କରିବା?
ହଁ ହଁ ହଁ
ଆଗ ତ ବିଧାନସଭା ଅଧିବେଶନ ଡକାଯାଇ ନାହିଁ।
ହଁ
ବିଧାନସଭା ଅଧିବେଶନ ଡାକିଲା ପରେ ବିଧାୟକ ଦଳ ବୈଠକ ବସିକି ଏ ବାବଦରେ ନିଷ୍ପତ୍ତି ନେବେ ଏବଂ ରାଜ୍ୟବାସୀ ପ୍ରତ୍ୟେକ ଦିନ ଯେଉଁଭଳି ଭାବେ ଅନୁଭବ କରୁଛନ୍ତି ସରକାରଙ୍କ ଠାରୁ, ଇଏ ବଡ଼ କଥା ନୁହଁ।
ହଁ ହଁ ହୁଁ
ଆଲୋଚନା ହେବ, ପ୍ରତ୍ୟେକ ଦଳକୁ କିଛି କିଛି ସମୟ ମିଳିବ, ବିଧାୟକ ଦଳକୁ ସମୟ ମିଳିବ ଆଲୋଚନା କରିବା ପାଇଁ, ରାଜ୍ୟବାସୀଙ୍କ ଏ ସରକାର ଉପରେ ଆସ୍ଥା ଅଛି କି ନାହିଁ ସେ ବିଷୟ ବଡ଼ କଥା ନାହିଁ।
ହଁ ହଁ
ବଡ଼ କଥା ହେଉଛି ଆମେ ଦେଖିଲେ 14 ମାସ ଭିତରେ ଗୋଟେ ସରକାର ସମ୍ପୂର୍ଣ୍ଣ ଭାବେ ରାଜ୍ୟବାସୀଙ୍କଠୁ ଦୂରେଇ ଯାଇଛି, ରାଜ୍ୟବାସୀଙ୍କ ପ୍ରତି ସମ୍ବେଦନଶୀଳତା ହେଇନି ନାହିଁ ଆଉ ସରକାରଙ୍କର।
ହୁଁ ଓକେ ହଁ ହଁ ହଁ
ତେଣୁ ସେ ବିଷୟ ଆମେ ପ୍ରତିଦିନ ଆଲୋଚନା କରୁଛୁ।
ହଁ
ତେଣୁ ବିଧାନସଭା ଅଧିବେଶନ ଆସିବା ପୂର୍ବରୁ ଏ ବିଷୟରେ ଆଲୋଚନା କରିବାର କୌଣସି ଆବଶ୍ୟକତା ଆମେ ଅନୁଭବ କରୁନୁ।
ହଁ। ଓକେ, ଠିକ ଅଛି ତୁମନାଥ ବାବୁ। ଆମ ସହିତ ଲଲାଟେନ୍ଦୁ ଦାସ କଂଗ୍ରେସ ମୁଖପାତ୍ର ଯୋଡ଼ି ହୋଇଯାଇଛନ୍ତି। ଲଲାଟେନ୍ଦୁ ବାବୁ, ଆପଣ ଟିକେ ମିସ୍ କଲେ, କାରଣ ପୂର୍ବରୁ ଭାରତୀୟ ଜନତା ପାର୍ଟି ମୁଖପାତ୍ର ଏବଂ ବିଜୁ ଜନତା ଦଳ ମୁଖପାତ୍ର ଯେଉଁ କଥା ଗୁଡ଼ିକ କହିଲେ, ମୁଁ ସେଇ ଉତ୍ତରରୁ ହିଁ ପ୍ରଶ୍ନ ଆପଣଙ୍କୁ ପଚାରୁଛି। ଲଲାଟେନ୍ଦୁ ବାବୁ, ଭାରତୀୟ ଜନତା ପାର୍ଟି ସିଧା ଆରୋପ କଲା ଯେ ଯୋଉ ଦଳର ଔକାତ ନାହିଁ, ଏଇ ଶବ୍ଦ ବ୍ୟବହାର କଲା, ଔକାତ ନାହିଁ ସିଏ କେମିତି ବିଧାନସଭାରେ ଅନାସ୍ଥା କଥା ଚିନ୍ତା କରୁଛନ୍ତି। ଆଉ ବିଜୁ ଜନତା ଦଳ କହିଲା ଯେ କଂଗ୍ରେସ ଟିକେ ଚର୍ଚ୍ଚାରେ ରହିବା ପାଇଁ ଏ କାମ କରୁଥାଇପାରେ।
ସର୍ବପ୍ରଥମେ ମୁଁ ଆପଣଙ୍କୁ ମାଧ୍ୟମରେ ସମସ୍ତଙ୍କୁ କ୍ଷମା ମାଗିବି ଏବଂ ମୁଁ ଧନ୍ୟବାଦ ଦେବି ଭାରତୀୟ ଜନତା ପାର୍ଟିର ପ୍ରବକ୍ତାଙ୍କୁ।
ହଁ ହଁ
ତାଙ୍କର ଅହମ୍ଭାବ ଜାରି ରହୁ, ତାଙ୍କ ଏଇ ଅହମ୍ଭାବ ହିଁ ତାଙ୍କୁ ଏ ସରକାରର ପତନ କାରଣ ହେବ।
ହଁ ହଁ
ଆଗାମୀ ଦିନରେ ସାରା 4.5 କୋଟି ଓଡ଼ିଆ ଦେଖିବେ।
ହଁ
ଆଉ ଦ୍ୱିତୀୟ କଥା ହେଲା, ଭାଇ ବିଜୁ ଜନତା ଦଳ ପ୍ରବକ୍ତା କହିଲେ ଯେ ଆମେ ଚର୍ଚ୍ଚା ରହିବାକୁ ଚାହୁଁଛୁ। ନା, ଆମେ ଚର୍ଚ୍ଚା ରହିବାକୁ ଚାହୁଁନାହୁଁ।
ହଁ
ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ ସ୍ପଷ୍ଟ ଭାବରେ କହିଛନ୍ତି, ବିଜୁ ଜନତା ଦଳ ଅନାସ୍ଥା ପ୍ରସ୍ତାବ ଆଗତ କରୁ, ଶ୍ରେୟ ସିଏ ନଉ, ଆମର କିଛି ଆବଶ୍ୟକ ନାହିଁ ଶ୍ରେୟର।
ହଁ ହଁ
ଏ ଓଡ଼ିଶାରେ ଶାସନ ନାଁରେ ଯେଉଁ କୁଶାସନ ସାଇଟ୍ ଚାଲିଛି, ଗଭର୍ଣ୍ଣାନ୍ସ ସମ୍ପୂର୍ଣ୍ଣ ଫେଲ୍, ସେଥିରେ ମୋ ସହିତ ଏକମତ ହେବେ ବିଜୁ ଜନତା ଦଳ ପ୍ରବକ୍ତା ନିଶ୍ଚିତ ଭାବରେ।
ହଁ ହଁ
ତାକୁ ଉପଯୁକ୍ତ ଜବାବ ଦେବା ପାଇଁ ନାରୀ ନିର୍ଯାତନା ଆଜି ଏଭଳି ସ୍ତରରେ ପହଞ୍ଚି ସରକାର ଚାହିଁଲେ ବି କଣ୍ଟ୍ରୋଲ କରିପାରୁନାହାନ୍ତି, ପୋଲିସ ପ୍ରଶାସନ ବିଫଳ।
ହଁ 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 ହଁ
ସେତିକି ବେଳେ କଂଗ୍ରେସ ଦଳ ଅନାସ୍ଥା ପ୍ରସ୍ତାବ ଆଣିଛି ଏବଂ ଆଶା କରୁଛି ଏବଂ ଆହ୍ୱାନ ଦେଇଛି ବିଜୁ ଜନତା ଦଳକୁ ତାକୁ ସମର୍ଥନ କରିବା ପାଇଁ।
ହଁ ତୁମର ଗୋଟେ ଉତ୍ତର ରଖନ୍ତୁ କଂଗ୍ରେସର।
ନାଇଁ, ଗୋଟେ ବିଷୟରେ ମୁଁ ଡିଫର କରୁଛି ଯେ ସରକାର ଚାହିଁଲେ ବି କଣ୍ଟ୍ରୋଲ କରିପାରୁନାହାନ୍ତି।
ହଁ
ସରକାର ଚାହୁଁନାହାନ୍ତି ଆଜ୍ଞା।
ହଁ
ସରକାର ମହିଳା ନାରୀ ନିର୍ଯାତନାକୁ କଣ୍ଟ୍ରୋଲ କରିବା ପାଇଁ ଯଦି ଚାହିଁଥାନ୍ତେ, ରାତି ପାଇଲେ ପ୍ରତ୍ୟେକ ଦିନ ସରକାର କହୁଛନ୍ତି ଆମେ ବୈଠକ କରୁଛୁ, ନୂଆ ଆଇନ।
ହଁ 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 ତୁମର ତାହେଲେ ଅନାସ୍ଥାରେ ହାତ ମିଳେଇବେ କି ନାହିଁ?
ଅନାସ୍ଥା ପ୍ରସ୍ତାବ ବିଷୟ ଆଲୋଚନା ଆଜ୍ଞା, ରାଜ୍ୟବାସୀଙ୍କର ଆସ୍ଥା ଅଛି କି ସରକାର ଉପରେ ଆଉ?
ହଁ
ତେଣୁ ଅନାସ୍ଥା ଯେତେବେଳେ ଆସିବ, ବିଧାନସଭାଟା ଡାକି ଦିଅନ୍ତୁ ନା, କୋଉ ଦିନ ବିଧାନସଭା ଡାକିବେ କହିଦିଅନ୍ତୁ, ତାପରେ ରଣନୀତି ସ୍ଥିର ହେବ।
ଓକେ ହଁ ହଁ
ତାପରେ ଅନାସ୍ଥା ଆସିବା ନ ଆସିବା କ'ଣ ଆଜ୍ଞା ଷ୍ଟୁଡ଼ିଓରେ ଆମ ଦଳର ରଣନୀତି ବିଷୟରେ ଆମେ ଆଲୋଚନା କରିବା ଆଜ୍ଞା?
ହଁ
ଅନାସ୍ଥା ଆସିବା ନ ଆସିବା ଯେଉଁ 4 ଘଣ୍ଟା, 6 ଘଣ୍ଟା, 10 ଘଣ୍ଟା, 8 ଘଣ୍ଟା ଆଲୋଚନା ହେବ, ରାଜ୍ୟବାସୀଙ୍କର କିଭଳି ଭାବେ ଅନାସ୍ଥା ଅଛି ଏ ରାଜ୍ୟ ସରକାରଙ୍କ ପ୍ରତି ସେ ବିଷୟ ବିଧାନସଭାରେ ବିଧାୟକ ଦଳ ନେତା, ବିଧାୟକ ଦଳ ନେତା ହିସାବରେ ବିଧାୟକ ଦଳ ବୈଠକରେ ସ୍ଥିର ହେବ।
ଓକେ ହଁ ହଁ ସେଟା ଜଣା ପଡିଯିବ। ସୁରତ ବାବୁ, ଆପଣଙ୍କୁ କଂଗ୍ରେସ ସିଧା ସିଧା ଅହଙ୍କାରୀ ବୋଲି କହିଲା। ଠିକ ଅଛି, ଠିକ ଅଛି, ଓକେ। ସୁରତ ବାବୁ, ଆପଣମାନଙ୍କର ଅହଙ୍କାର ବଢିଗଲାଣି କି ଯାହା କଂଗ୍ରେସ କହୁଛେ?
ନାଇଁ, କଂଗ୍ରେସ କହିଲେ ତ ଆମ ଅହଙ୍କାର ସାର୍ଟିଫିକେଟ ମିଳିବନି ପବ୍ଲିକରୁ।
ହଁ, ଆପଣ କିନ୍ତୁ ଔକାତ କହିପାରିବେ।
ଜନତା ଜାଣିଛି ନା, ଏଇଟା ଜନତାର ମତ ହବ।
ହଁ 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 ହଁ
ମୁଁ ଆପଣଙ୍କୁ କହିଦେଉଛି, ଜନତାଙ୍କୁ ଜଣା ଅଛି। ଯେତିକି ବୋକା ଭାବୁଛନ୍ତି ଜନତାକୁ, ଜନତା ସେତିକି ବୋକା ତ ନୁହନ୍ତି ନା।
ହଁ କଂଗ୍ରେସ କଣ ଜନତାଙ୍କୁ ବୋକା ଭାବୁଛି?
ସେ ଜାଣୁଛନ୍ତି ଇଏ ଶୁଣନ୍ତୁ, ଜନତା କ'ଣ ଦେଖୁନି?
ହଁ
ଯଦି ମୁଖ୍ୟ ବିରୋଧୀ ଦଳ ଅନାସ୍ଥା ଆଣିବା କଥା ଚିନ୍ତା କରିବ ବା କରୁଥିବ, ତାଙ୍କୁ ଇଏ ପ୍ରସ୍ତାବ, ଇଏ ତାଙ୍କ ଦଳ କଥା ବୁଝିବେ, ସେ ତ ତାଙ୍କ ଦଳ କଥା ବୁଝିବେ।
ହଁ ହଁ ହଁ
ଇଏ କ'ଣ ତାଙ୍କୁ ପ୍ରସ୍ତାବ ଦଉଛନ୍ତି ଯେ ତମେ ଆଣ ବୋଲି?
ହଁ
ଯୋଉଟା ପ୍ରସନ୍ନ ବାବୁ ଉତ୍ତର ଦେଲେ, ଆମ ଦଳରେ କ'ଣ ହବ ସେଟା ଆମେ ନିଷ୍ପତ୍ତି କରିବୁ, କାହା ପ୍ରସ୍ତାବ ଆମକୁ ପ୍ରଭାବିତ କରିପାରିବ ନାହିଁ।
ହଁ ହଁ ନାଇଁ, ଆପଣ କଣ ଇସାରା ଦଉଛନ୍ତି ସୁରତ ବାବୁ କହୁନାହାନ୍ତି?
ସେ ନା, ମୁଁ କହୁଛି ତାଙ୍କ ସତୀତ୍ୱ ବିଜୁ ଜନତା ଦଳର ପରୀକ୍ଷା କରିବା ପାଇଁ କଂଗ୍ରେସ ଯୋଉ ଚେଷ୍ଟା କରୁଛି, ଅନାସ୍ଥା ତାର ଏକ ପ୍ରକରଣ ଯେ
ହଁ ହଁ
ନାଇଁ
ବିଜେଡି ପ୍ରକୃତରେ କୋଉ ଅବସ୍ଥାରେ ଅଛି,
ହଁ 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 ତୁମର ବାବୁ, ଆପଣଙ୍କ ସତୀତ୍ୱ ପରୀକ୍ଷା କରୁଛି କି କଂଗ୍ରେସ?
ଯିବ କି ନାହିଁ। କଂଗ୍ରେସ ଚାହୁଁଛି ୟାଙ୍କ ସତୀତ୍ୱ ପରୀକ୍ଷା କରିବ।
ଠିକ ଅଛି ସୁରତ ବାବୁ, ତୁମନାଥ ବାବୁ।
ନାଇଁ, ସୁରଥ ବାବୁଙ୍କର ନେରେସନଟା ଦେଖନ୍ତୁ।
ହଁ
ବିଜୁ ଜନତା ଦଳ କ'ଣ କାର୍ଯ୍ୟାନୁଷ୍ଠାନ ନେବ ଆଗାମୀ ବିଧାନସଭା ଅଧିବେଶନ ଆସିଲେ ସେ ବିଷୟ ଭାରତୀୟ ଜନତା ପାର୍ଟି କହିବ ନା କଂଗ୍ରେସ କହିବ?
ହଁ ହଁ
କେହି କହିପାରିବେନି।
ଭକ୍ତବାବୁ କହିବେ।
ଆମେ ଆମର ନେରେଟିଭ ନେବୁ, ଆମେ ଆମର ରଣନୀତି ପ୍ରସ୍ତୁତ କରିବୁ।
ହଁ ହଁ
କିନ୍ତୁ ଯେଉଁ ଜିନିଷର ଆଲୋଚନା କରିବା କଥା, ଯାହା ବିଧାନସଭାର ଆଲୋଚନା ଅନ୍ତପକ୍ଷେ ସେଇ ବିଷୟରେ ଟିକେ ସୁରଥ ବାବୁ କୁହନ୍ତୁ ନା।
ହଁ,
ହଁ ସୁରତ
ଭାରତୀୟ ଜନତା ପାର୍ଟି
ସେଟା ଆଲୋଚନା।
ବାବୁ।
ଆଜି
ହଁ, ଠିକ
ହଁ ହଁ
ରାଜ୍ୟର ସ୍ଥିତି ଯାହା ଆପଣ ଦେଖିଛନ୍ତି କେବେ? ସ୍ୱାଧୀନତା ପରଠୁ 14 ମାସ ଭିତରେ ଗୋଟେ ସରକାର ପ୍ରତ୍ୟେକ ଦିନ ଲୋକ ହସା ହେଉଛି, ରାଜ୍ୟ ଜାତୀୟ ସ୍ତରରେ ଆନ୍ତର୍ଜାତୀୟ ସ୍ତରରେ ନିନ୍ଦିତ ହେଉଛି ରାଜ୍ୟ ଏ ସରକାରଙ୍କ ଲାଗି।
ହଁ ସୁରତ ବାବୁ ଉତ୍ତର ରଖନ୍ତୁ ୟାର।
ତେଣୁ ଏ ସରକାର ଉପରେ ଆସ୍ଥା ଅଛି କି
କଥା ହଉଛି,
ନାଇଁ, ସୁରତ ବାବୁ ଉତ୍ତର ରଖନ୍ତୁ ୟାର।
ଆଉ?
ଗୋଟିଏ ଭୁଲ ନ୍ୟାରେଟିଭରେ କେବେ ଜନତାଙ୍କୁ ପ୍ରଭାବିତ କରିହେବ ନାହିଁ।
ହଁ
ମୁଁ ତାକୁ ସ୍ପଷ୍ଟ କହୁଛି, ଉଭୟ ଦଳ ଯିଏ ନାରୀ ନିର୍ଯାତନାକୁ ଇସ୍ୟୁ ବୋଲି କହୁଛନ୍ତି, ମୁଁ ମନା କରୁନି ଯୋଉ ଅଘଟଣ ପ୍ରକରଣ ଯାହା ଚାଲିଛି, ଆପଣ ବି ଯୋଉଟା ନେଲେ ହେଡଲାଇନରେ ବି ଗୋଟେ ନ୍ୟୁଜ୍ ଆସିଲା, ଏ କଥାକୁ ମୁଁ ଅସ୍ୱୀକାର କରୁନାହିଁ।
ହଁ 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 ହଁ
କିନ୍ତୁ ସିଧାସଳଖ ସରକାରୀ ଦଳ, ସରକାରୀ ଦଳର କର୍ମକର୍ତ୍ତାଙ୍କ ସମ୍ପୃକ୍ତିରେ ଦୁଷ୍କର୍ମ, ଉଭୟଙ୍କର ବ୍ରାଣ୍ଡ ଯୋଉ ମାଇଲଷ୍ଟୋନ, ଜଣଙ୍କର ଛବିରାଣୀ ଅଞ୍ଜନା, ଆଉ ଜଣଙ୍କର ପ୍ରତ୍ୟକ୍ଷ ସମ୍ପୃକ୍ତି ବଡ଼ ବଡ଼ ନେତାମାନଙ୍କର।
ହଁ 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 ତୁମନାଥ ବାବୁ।
ୟା ଉତ୍ତର ବି ବିଧାନସଭାରେ ଦେବାକୁ ପଡ଼ିବ, ୟା ଉତ୍ତରକୁ ପ୍ରସ୍ତୁତ ହେଇକି ଆସିବା ଦରକାର।
ହଁ ତୁମନାଥ ବାବୁ, ତୁମନାଥ ବାବୁ। ହଁ
ଆଜ୍ଞା, ଇଏ ପ୍ରତିଯୋଗିତାମୂଳକ ମନୋଭାବରେ ଆପଣ ଦୁଷ୍କର୍ମ, ଗଣଦୁଷ୍କର୍ମ ଆପଣଙ୍କ ଦଳୀୟ କର୍ମକର୍ତ୍ତାଙ୍କ ହାତରେ
ନାଇଁ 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 ନାଇଁ, ଅଭିଯୋଗ ଯିଏ
ହଁ
କରିବା ପାଇଁ ଚାହୁଁଛନ୍ତି କି?
କରିବ ସିଏ ବି ସଚ୍ଚା ହେବା ଦରକାର ନା,
ହଁ
ଆପଣ ଚାହୁଁଛନ୍ତି କି?
ସିଏ ବି ସ୍ପଷ୍ଟ ହେବା ଦରକାର ନା।
ଆପଣଙ୍କ ପରା କୁଚିଣ୍ଡାର ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀଙ୍କର ସହଯୋଗୀ ଗଣଦୁଷ୍କର୍ମ କାମରେ ଥିଲେ, ଲିପ୍ତ ହୋଇଥିଲେ, ତାକୁ ଘଟଣାକୁ ଚପେଇ ଦେବା ପାଇଁ ବସିଥିଲେ।
ହଁ ହଁ
ଯେତେ ଦିନ ପର୍ଯ୍ୟନ୍ତ 3 ଦିନ ପରେ ବିଜୁ ଜନତା ଦଳର ପ୍ରତିନିଧି ମଣ୍ଡଳୀ ଗଲା ପରେ ଏଫଆଇଆର ଲର୍ଜ ହେଲା, ଏଫଆଇଆର ବି ଆପଣ କରୁନଥିଲେ, କୁଚିଣ୍ଡାରେ ଭୁଲି ଯାଉଛନ୍ତି ଆପଣ କ'ଣ?
ହଁ ହଁ ଶରତ ବାବୁ, ଶରତ ବାବୁ ନେତାଙ୍କ ନାଁ ବି ନେଇଗଲେ। ହଁ ହଁ ସୁରତ
ତାପରେ ଆଜ୍ଞା ଏଇ ଜିନିଷରେ ପ୍ରତିଯୋଗିତା କରୁଛନ୍ତି କି ଆପଣ?
ନାଇଁ ନାଇଁ।
ବାବୁ, ଠିକ ଅଛି।
ପୂର୍ବ ସରକାର 40